ସ୍ୱାଗତ କରୁଛି ମୁଁ ରଶ୍ମିତା। ଜୈବ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରର ଅନିୟମିତ ସମ୍ପର୍କରେ ଖବର ପ୍ରକାଶ ପରେ ଏଥିରେ ସୁଧାର ଆସିଥିବା ପରିଲକ୍ଷିତ ହୋଇଛି। ଆମ ପ୍ରତିନିଧି ବ୍ରହ୍ମପୁର ମେଡିକାଲର ସହକାରୀ ସୁପରିଟେଣ୍ଡେଣ୍ଟଙ୍କ ସହ ଯୋଗାଯୋଗ କରିବାରୁ ଏହି ସମସ୍ୟାର ସମାଧାନ ନିମନ୍ତେ ଉଦ୍ୟମ ଚାଲିଛି ଓ ପିଡବ୍ଲ୍ୟୁଡିକୁ ମଧ୍ୟ କାର୍ଯ୍ୟ ଯଥାଶୀଘ୍ର କରିବା ନିମନ୍ତେ ଅନୁରୋଧ କରାଯାଇଥିବା ସୂଚନା ଦେଇଛନ୍ତି।
ମୁଁ doctor Kiran Patnaik, Additional Superintendent, MKCG Medical College Hospital.
କ'ଣ କହିବେ ସାର୍, ୱେଷ୍ଟ ଗଭର୍ଣ୍ଣମେଣ୍ଟର ଏଇଠି ତ ଲୋକମାନେ ପଦକ୍ଷେପ ନେଇ କମ୍ପ୍ଲେନ୍ କରୁଛନ୍ତି, ବିରୋଧ କରୁଛନ୍ତି, କ'ଣ ପଦକ୍ଷେପ ନେବେ?
ଆମର ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ପ୍ଲାଣ୍ଟଟା, ସେଟା ଦୀର୍ଘ 12ରୁ 15 ବର୍ଷ ତଳେ ଏଠି ଏଷ୍ଟାବ୍ଲିଶ ହେଇଥିଲା। ସେତେବେଳକୁ ଏଇ ଜାଗାରେ ଜନବସତି ନଥିଲା ଏତେ କି ଗହଳି ନଥିଲା। ଆମେ ଯେମିତି ଯାହା କର୍ତ୍ତୃପକ୍ଷଙ୍କଠୁ ଲାଇସେନ୍ସ ଆଉ ପରମିସନ୍ ଆପ୍ରୁଭାଲ୍ ଆଣିକି ବାୟୋମେଡ଼ିକାଲ ୱେଷ୍ଟ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରାହେଇଥିଲା। ତାପରେ ସେଠି ଯେଉଁ ଇନସିନେରେଟରଟା ଅଛି, ସେଟା ଏବେ ଯାଏଁ ଭଲ କାମ କରୁଥିଲା। କରୋନା ବେଳେ ଯେତେବେଳେ ଆମର ବର୍ଜ୍ୟବସ୍ତୁ ଟିକେ ପରିମାଣ ବଢ଼ିଲା, ସେତେବେଳେ ଟିକେ ଏବେ ଲୋଡ଼ ତା ଉପରେ ଅଧିକା ପଡ଼ିଛି, ଇନସିନେରେଟର ଉପରେ ପ୍ରେସର ପଡ଼ୁଛି, ସେଥିପାଇଁ ଟିକେ ତାର ଏବେ ଧୂଆଁ ବାହାରୁଛି ଟିକେ ଅଧିକା। ମୁଁ ବି ଆଉ ଆମ କର୍ତ୍ତୃପକ୍ଷ ସମସ୍ତେ ଦୁଃଖିତ ଯେ ଧୂଆଁ ଯେଉଁ ପରିମାଣରେ ବାହାରୁଛି, ଯେଉଁ ଜନବସତି ଅଛନ୍ତି ସେମାନଙ୍କୁ ଭାରି ଅସୁବିଧା ହେଉଛି। ସେମାନେ ବି ଆସିକି ଅଭିଯୋଗ କରିଛନ୍ତି। ଆମେ ସେ ଉପରେ ଦୃଷ୍ଟି ଦେଇଛୁ। 2 ମାସ ହେଲା ଏଇଟା ଉପରେ ଆମର ନଜର ଅଛି। ଆମେ ନୂଆ ଇନସିନେରେଟର ପ୍ରୋକ୍ୟୁର କରିବା ପାଇଁ ଟେଣ୍ଡର ପ୍ରୋସେସ୍ ପାଇଁ କହିଛୁ, ଯେଉଁଟାକି PWD ସାଇଡ଼ରୁ ହେବ। ଆଉ ସେଇଟା ଅତି ଶୀଘ୍ର ଆରମ୍ଭ ହେଇକି ହୁଏତ ଆଗାମୀ କିଛି ଦିନ ଭିତରେ ସେଇଟା ଟେଣ୍ଡର ପ୍ରୋସେସ୍ ସରିଲେ ନୂଆ ଇନସିନେରେଟର ଆସିକି ଲାଗିବ, କାହିଁକିନା ଏଇଟା ପୁରୁଣା ହେଇଗଲାଣି, 12-15 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ଧୂଆଁ କମ୍ କରିବା ପାଇଁ ବି ବହୁତ ଗୁଡ଼ାଏ ଷ୍ଟେପ୍ସ ନିଆହେଇଛି। ତାକୁ ଆମେ ରିପେୟାର ବି କରିବାକୁ କହିଛୁ। ଯେଉଁ ଆଉଟସୋର୍ସିଂ ଏଜେନ୍ସି ନେଇଛନ୍ତି, ସେ ରିପେୟାର ବି କରିଛନ୍ତି। ଆଗ ଯେତେ ପରିମାଣର ଧୂଆଁ ବାହାରୁଥିଲା, ଏବେ କିଛି କମ୍ ଅଛି। କିନ୍ତୁ ଏତେ ଲୋଡ଼ ଅଛି ଯେ ଆମେ ବାୟୋମେଡ଼ିକାଲ ୱେଷ୍ଟ ଯେଉଁ ବାହାରୁଛି, ଆମେ ସେଟାକୁ ବି କିଛି ଅନ୍ୟ ବାଟ ନାହିଁ। ଯେତେବେଳେ ନୂଆ ମେସିନ୍ ଆସିଯିବ, ନୂଆ ଇନସିନେରେଟର, ଆମେ ଚେଷ୍ଟା କରୁଛୁ ଏଇ ଟୋଟାଲ ପ୍ଲାଣ୍ଟଟାକୁ ଏଠୁ ସିଫ୍ଟ କରିକି ଆଉ ଗୋଟେ ଜାଗାକୁ ନେଇଯିବୁ, ଯେଉଁଠିକି ଆଉ ଜନଗହଳି ପାଇଁ ଅସୁବିଧା ହେବ।
ତେଣୁ ଏହା ଅତିଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ଜଣାପଡ଼ିଛି। ପ୍ଲାଣ୍ଟରେ ଆବଶ୍ୟକ ମରାମତି କରାଯାଇଥିବା ପ୍ଲାଣ୍ଟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ କୋଳିଦାସପୁରଠାରେ ରାତି ଅଧିଆ ବେଆଇନ ବାଲି ଚାଲାଣକୁ ନେଇ ହୋଇଥିବା ଗାଡ଼ି ପୋଡ଼ି ଘଟଣାରେ ଯେଉଁ ନିରୀହ ଲୋକଙ୍କୁ ପୋଲିସ ଅଟକ ରଖିବା ପରେ ସ୍ଥାନୀୟ ଲୋକ ଥାନା ସମ୍ମୁଖରେ ପ୍ରତିବାଦ କରିବା ବେଳେ ପୋଲିସର ଲାଠିଚାର୍ଜ ଅତ୍ୟନ୍ତ ଅମାନବୀୟ ଓ ଅଗଣତାନ୍ତ୍ରିକ ଅଟେ। ଏହାର ପ୍ରତିବାଦ କରି ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିନିଧି ମଣ୍ଡଳୀ କୋଳିଦାସପୁର ଗ୍ରାମକୁ ଯାଇ ବାଲିଘାଟ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରି ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକକୁ ବେଆଇନ ବାଲିଘାଟ ବନ୍ଦ କରିବା ସହ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି 11 ଜଣିଆ ପ୍ରତିନିଧି ମଣ୍ଡଳୀରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ଅନିତା ଶୁଭଦର୍ଶନୀ, ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଜିଲ୍ଲା ପ୍ରଭାରୀ ସୁରଥ ବିଶ୍ୱାଳଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ସାମିଲ ଥିଲେ।
ତେଣୁ ଇଏ ସମସ୍ତ କଥା ବିଗତ କିଛି ଦିନ ଭିତରେ ଏ କଥା ଚାଲିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ୟାର ପୋଲିସ ଷ୍ଟେସନ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଏବଂ ତାଙ୍କର ତତ୍ତ୍ୱାବଧାନରେ ଯଦି ଏକଥା ନ ହେଉଥାନ୍ତା ସେଇ ପୋଲିସ ଥାନାର, ତାହେଲେ ଏ କଥା ଏତେ ବଡ଼ ଷଡ଼ଯନ୍ତ୍ର ଭଳି ଜଣାପଡ଼ିନଥାନ୍ତା।
ଗତକାଲି ସକାଳ ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବିଡ଼ିପୁର ଗ୍ରାମରେ ଦୁଇଟି କାର୍ ମୁହାଁମୁହିଁ ହୋଇଛି। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ଏବଂ ଭଞ୍ଜନଗରକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ବିଡ଼ିପୁର ନିକଟରେ ଏକ ବୁଲାଣି ଜାଗାରେ ଦୁଇଟି କାର୍ ପିଟି ହୋଇ ଏହି ଦୁର୍ଘଟଣା ଘଟିଛି।
ଏ ଡାଳ ପତ୍ର ହେଲେ କାଟୁନାହାନ୍ତି।
ଫୁଲବାଣୀରୁ ଭୁବନେଶ୍ୱର ଯାଉଥିବା ବେଳେ ଅଶ୍ୱିନ କୁମାର ପଣ୍ଡା ଓ ସତ୍ୟଭାମା ସିଂ ଏଥିରେ ଯାତ୍ରା କରୁଥିଲେ। ଦ୍ୱିତୀୟ କାରଟିରେ ଡ୍ରାଇଭର ପିଣ୍ଟୁ ରାଉତ, ସାଗର ନାୟକ ଏବଂ ତାଙ୍କ ମା ଲକ୍ଷ୍ମୀ ନାୟକ ଭୁବନେଶ୍ୱରରୁ ରାଇକିଆ ଅଭିମୁଖେ ଯାତ୍ରା କରୁଥିଲେ। ସ୍ଥାନୀୟ ଗ୍ରାମବାସୀ ତଥା ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ଯିବା ବ୍ୟବସ୍ଥା କରିବା ସହିତ ଏ ସମ୍ପର୍କରେ ଜଗନ୍ନାଥ ପ୍ରସାଦ ପୋଲିସ ଥାନାକୁ ଜଣାଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ତା ପାଇଁ ଆମେ ତ ବର୍ତ୍ତମାନ ଦୁର୍ଘଟଣା ଆମେ ଦେଖୁଛେ, ବହୁତ ବାଇକ୍ ମଧ୍ୟ ଏ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ଏବଂ ତା ଆଗରୁ ଏବେ ମାସେ ତଳେ ଦୁଇଟା କାର୍ ମୁହାଁମୁହିଁ ଦୁର୍ଘଟଣା ହେଇଥିଲା। ଆଉ ସେପଟ ସାଇଡ଼ର ଯେଉଁ ଲେଫ୍ଟ ସାଇଡ଼ର ରୋଡ଼ଟି ପୁରା ଦବି ଯାଇଛି ଏବଂ ଏଠି କିଛି ସିଗ୍ନାଲ ପାଇଁ ଯେଉଁ ସାଇଡ଼୍ ସବୁ ପୋଲ୍ ଫୋଲ୍ ସବୁ ପୋତିବା, ଏ ଟର୍ନ ପାଇଁ ଯାହା ଆବଶ୍ୟକ ଆମେ ଦେଖିବା। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD ବିଭାଗର ଆମେ ତାଙ୍କ ନଲେଜ ନେବୁ ଏବଂ ଆବଶ୍ୟକ ପଦକ୍ଷେପ ପାଇଁ ଆମେ ତାଙ୍କୁ ପ୍ରତିବାଦ ଆମର ଜଣାବୁ ଏ ଅଞ୍ଚଳର।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।